ଦେଖନ୍ତୁ, ଆଜି ଆମେ ଯାଉଛୁ ଗୋଟେ ଭଲ କାମ କରିବା ପାଇଁ, JRC ଆଉ NCC ପିଲା ମିଶି।
ହଁ, କର ଏଇ।
ଆଜି ଆମେ ଯାଉଛୁ ଗୋଟେ ଭଲ କାମ କରିବା ପାଇଁ। ଆଜି ଆମେ ମେରୁଯାତ୍ରା ଉପଲକ୍ଷେ ପଣା ବଣ୍ଟନ କରିବାକୁ ଯାଉଛୁ। ସେଥିପାଇଁ ସମସ୍ତେ
ତତେ ନାହିଁ ରେ ସିଆଡ଼େ। ବର୍ତ୍ତମାନ ପଣା ପାଣି ପ୍ରସ୍ତୁତି ଚାଲିଛି। ଲଙ୍କା କାଟୁଛନ୍ତି ଦୁଇଟା ଆମର NCC ଛାତ୍ରୀ।
ଦେଖନ୍ତୁ, ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ଏବେ ଆମେ ପଣା ବଣ୍ଟନ କରିବାକୁ ଆସିଛୁ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ସମସ୍ତେ ପ୍ରସ୍ତୁତି ଜାରି ରଖିଛନ୍ତି, ଜୋରସୋରରେ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଆମର କେତେଟା ଭଲେଣ୍ଟିୟର ଭାଇମାନେ ଅଛନ୍ତି ଏଇଠି।
ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆମେ କାବେରୀଠୁ ମତାମତ ନେବା, ସେ କ'ଣ ପାଇଁ ଆସିଛନ୍ତି ଏଠି NCC dress ପିନ୍ଧିକି।
ଆଜିର ଏଇ ମେରୁ ଯାତ୍ରାରେ ଲୋକମାନଙ୍କୁ ଆମେ ଅଧିକ ଖରା ହେଉଥିବାରୁ ପଣା ବଣ୍ଟନ କରିବାକୁ ଆସିଅଛୁ।
ହଁ, ଗୁଡ୍। ଏଠୁ ପଚାରିବା ଗାଇଡ଼, ସେ କ'ଣ ପାଇଁ ଆସିଛନ୍ତି ଆଜି ଏଠି।
ମେରୁ ଯାତ୍ରା ହେଉଛି ଏବଂ ଖରା ଅତ୍ୟଧିକ ହେଉଥିବାରୁ ଲୋକମାନଙ୍କୁ ପଣା ଯୋଗାଇବା ପାଇଁ ଆସିଛୁ।
ବା ଆମର JRC student ପାଖକୁ, ସେ ମତାମତ ଦେବେ କ'ଣ ପାଇଁ ଏଠି କରୁଛନ୍ତି ଆୟୋଜନ।
ରୁମାଡ଼ଠାରେ ମେରୁ ଯାତ୍ରା ହେବାରୁ ଆମେ ସ୍କୁଲ ଛାତ୍ରଛାତ୍ରୀମାନେ ଲୋକମାନଙ୍କୁ ଖରାରୁ ବଞ୍ଚାଇବା ପାଇଁ ପଣା ବଣ୍ଟନ କରୁ।
ବର୍ତ୍ତମାନ ଚାଲିଛି। ଏ ଓମ୍ ସାର୍ ସବୁ ଦାୟିତ୍ୱ ନେଉଛନ୍ତି, ସେ ସବୁ ମୁଖ୍ୟ। ହଁ। ପିଲେ, କ'ଣ ହଉଛି ରେ ଏଇଟା?
ପାଣି ଭରା ହଉଛି ପଣା ତିଆରି ପାଇଁ।
କ'ଣ ପାଇଁ ପଣା ତିଆରି ହଉଛି?
ଲୋକମାନଙ୍କୁ ଦାନ କରିବା, ସେବା କରିବା ମେରୁ।
ପଥାଚାରୀମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସେବା କରାହଉଛି। ରବି, କ'ଣ ପକେଇଲ ଏଟା? ହଁ, ତାପରେ କ'ଣ ପଡ଼ିବ?
ଭେର୍ସୁଙ୍ଗା ପତ୍ର ପରେ ଲୁଣ ପଡ଼ିବ, ତାପରେ ଦହି ପଡ଼ିବ। ଏଇଭଳି ଗୋଟେ ପଣାର କାର୍ଯ୍ୟକ୍ରମ ହେଇକି ଆଜି ଲୋକମାନଙ୍କୁ ବଣ୍ଟାଯିବ। ମେରୁ ଉପଲକ୍ଷେ ଆମର ଏ ନିକଟସ୍ଥ ରୁମାଡ଼ରେ ମେରୁ ହେଉଛି, ମେରୁ ଯାତ୍ରା। ସେ ଉପଲକ୍ଷେ ଆମ ବିଦ୍ୟାଳୟ PM Shri ମା ଭରାଣ୍ଡି ଉଚ୍ଚ ବିଦ୍ୟାଳୟର JRC, NCC ଆଉ ସ୍କାଉଟ୍ ପିଲାମାନଙ୍କ ତରଫରୁ ଆଜି ପଣା ବଣ୍ଟନର କାର୍ଯ୍ୟକ୍ରମ ହେଇଛି। ଏଥିରେ ସବୁ ପିଲାମାନେ ଏବଂ ଆମ ସାର୍ମାନେ ଭାରି ସହଯୋଗ କରୁଛନ୍ତି। ଆମେ ଏହି କାର୍ଯ୍ୟକ୍ରମ ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଉତ୍ସାହପୂର୍ବକ ଏହି କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ।
ରଞ୍ଜିତ ସାର୍, ଟିକେ କୁହନ୍ତୁ, ଏ ମେରୁ ଯାତ୍ରା ଉପଲକ୍ଷେ କ'ଣ ଚାଲିଛି ସ୍କୁଲ ତରଫରୁ?
ପଣା ସଂକ୍ରାନ୍ତି, ଯାହାକି ଆମର ସନାତନ ଧର୍ମର ଇଏ ଏକ ବର୍ଷର ଆରମ୍ଭ। ଏ ପଣା ସଂକ୍ରାନ୍ତିରେ ସମସ୍ତ ଭକ୍ତମାନଙ୍କୁ ପଣା ଦେବାର ବ୍ୟବସ୍ଥା ରହିଛି ଏଠି। ପ୍ରତ୍ୟେକ ବର୍ଷ ପଣା ମା ଭରାଣ୍ଡି ନୋଡାଲ ଉଚ୍ଚ ବିଦ୍ୟାଳୟ ତରଫରୁ ଦାତବ୍ୟ ପ୍ରଦାନ କରାଯାଏ।
ଲୁଣ ପଡ଼ିଲା, ଦେଖନ୍ତୁ।
ତେଣୁ ଆଶା ସମସ୍ତ ଭକ୍ତ ଆସି ଏଠାରେ ସମସ୍ତେ ଶାନ୍ତିର ସହିତ ପଣା ସେବନ ପୂର୍ବକ ତୃପ୍ତି ଅନୁଭବ କରିବେ।
ବର୍ତ୍ତମାନ କ'ଣ ପକାଉଛନ୍ତି ସାର୍?
ଦହି। ଦହି ପଣା ଖରାଦିନର ଇଏ ଗୋଟେ ବହୁତ ଭଲ ସ୍ୱାସ୍ଥ୍ୟ ପାଇଁ।
ଏଟା କେତେ କେଜି ପକାଉଛନ୍ତି ସାର୍?
ଦହି 10 କେଜି।
ହଁ। ଦେଖନ୍ତୁ କିପରି ପ୍ରସ୍ତୁତ ଚାଲିଛି। ଆମର ଜୁନିୟର ରେଡ୍ କ୍ରସ୍, NCC ଆଉ ସ୍କାଉଟ୍ ଆଣ୍ଡ ଗାଇଡ଼ ତରଫରୁ ଏହି ସେବା କାର୍ଯ୍ୟ ଚାଲିଛି, ଶିବିର ଗୋଟେ। ଦେଖନ୍ତୁ କିପରି ପ୍ରସ୍ତୁତ ହେଉଛି।
ତିଆରି ଘରେ ତାର।
ସବ୍ଜି ଦର କି?
ପୁରା ପିଓର ଦେଶୀ ଦହି।
ଦେଶୀ ଗାଈ ଘିଅ।
ଦେଶୀ ଗାଈ ଘିଅ।
ଗାଈ ଦହି। ହଁ, ସେତିକି ଦବ, ସେତିକି ଦବ, ବେଶୀ ହେଇଯିବ।
ସେତିକି ପକେଇଦିଅନ୍ତୁ।
ସରିଲା, ଗୋଟେ କରିବା।
ପାଗଟା କରୁଛନ୍ତି ସାର୍, ରଞ୍ଜିତ ସାର୍ ପୁରା ଦାୟିତ୍ୱ ନେଉଛନ୍ତି ଆଉ ଓମ୍ ସାର୍ ସାଇଡ଼୍ରେ ଖାଲି ବାସନ ମାରୁଛନ୍ତି।
ଲୁଣ ଆଉ କଞ୍ଚା ଲଙ୍କାଟା ପକାନ୍ତୁ।
ଯାଇଥିଲୁ ଆମେ ସେ କନ୍ଧମାଳ ଏରିଆକୁ, ହେଲା କି? ସେଇଟା ଭିଡ଼ିଓ ମାରି ଦେଇଛନ୍ତି, ମୁଁ କ'ଣ ଗୋଟେ କହୁଥିଲି।
ହେଉଛନ୍ତି ଆମର ସଂସ୍କୃତ ଶିକ୍ଷକକୁ NCC ଦାୟିତ୍ୱରେ ଅଛନ୍ତି ସାର୍। ସେ ପୁରା ତୁଲଉଛନ୍ତି, ସେ ପୁରା କରୁଛନ୍ତି ଦହିଟା। ଦେଖନ୍ତୁ।
ପତ୍ର ଦେଲେ ଆଉ ଟିକେ ବଢ଼ିଆ।
ବର୍ତ୍ତମାନ ଆମର ସଦାଶିବ ସାର୍ ଆସୁଛନ୍ତି, କ୍ୟାପ୍ ବଣ୍ଟନ କରୁଛନ୍ତି ବିଦ୍ୟାଳୟ ତରଫରୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ସେ କ୍ୟାପ୍ ପ୍ରଦାନ କରୁଥିବାରୁ। ଆଉ ଏଇଟା ବିନୋଦ ସାର୍ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି ଆମ ସହିତ। ବହୁତ ବହୁତ ଧନ୍ୟବାଦ ସାର୍।
ବର୍ତ୍ତମାନ ଲଙ୍କା ପଡୁଛି ପଣା ଭିତରେ, ଦେଖନ୍ତୁ ସମସ୍ତେ।
ଲଙ୍କା ଇଏ ସ୍ୱାଦିଷ୍ଟି ବଢ଼େଇବା ପାଇଁ ଏକ ପ୍ରାକୃତିକ।
ଦେଖନ୍ତୁ, ପଣାର ପ୍ରସ୍ତୁତି ଜୋରସୋରରେ ଚାଲିଛି। ସେ ପ୍ରସ୍ତୁତିରେ ଆମେ ବି ଅଂଶଗ୍ରହଣ କରୁଛୁ। ଗୋଟେ ଜେଆରସି ଛାତ୍ର। ଦେଖନ୍ତୁ ପଣା କେମିତି ଘାଣ୍ଟା ଯାଏ। ବହୁତ ସୁନ୍ଦର ଭାବରେ ପଣା ଘାଣ୍ଟା ଯାଉଛି। ତାପରେ ପଣା ଦିଆଯିବ ଲୋକମାନଙ୍କୁ। ଲୋକମାନେ ଦେଖୁନାହାନ୍ତି, ଦେଖନ୍ତୁ ଲୋକମାନଙ୍କ ଭିଡ଼ କେତେ ଅଛି।
ପର୍ଯ୍ୟାୟରେ ଦେଖନ୍ତୁ କି ପ୍ରକାର ହେଇଛି, ସୁନ୍ଦର ହେଇଛି। ବର୍ତ୍ତମାନ ଟେଷ୍ଟ କରୁଛନ୍ତି।
କଞ୍ଚା ଲଙ୍କା ପଡୁନି?
ପଡୁଛି, ପଡୁଛି।
ଆଉ ଟିକେ ଲୁଣ ପଡ଼ିବ, ଦହି ଆଉ ଟିକେ ପଡ଼ିବ। ଠିକ ଅଛି।
ଲୁଣ ପକେଇଲେ ଦହିର ଖଟାଟା ପଳେଇ।
ସାର୍, ଖଟା ଅଛି?
ଚହ୍ଲା ପଣା।
କେମିତି ଲାଗୁଛି ସାର୍?
ରାଇଟ୍, ବହୁତ ବଢ଼ିଆ ହେଇଛି ଆଉ ସବୁ ଠିକଠାକ ଅଛି। ନିଶ୍ଚିତ ଭାବେ ଭଲ ହବ। ଲାଇନରେ ରୁହ, ଲାଇନରେ ରହିକି ସବୁ ଦିଅ।
ବର୍ତ୍ତମାନ ଆମର ପଣା ପ୍ରସ୍ତୁତି ସରିଯାଇଛି ଏବଂ ବର୍ତ୍ତମାନ ଆରମ୍ଭ ହେଲା ପଣା ବଣ୍ଟନ। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ପଥାଚାରୀମାନଙ୍କୁ ପଣା ଦିଆହେଉଛି। ଆମ ଛାତ୍ରଛାତ୍ରୀମାନେ ସବୁ ପ୍ରଦାନ କରୁଛନ୍ତି, ଦେଖନ୍ତୁ।
ଏପଟେ ଏପଟେ, ଏ ଶାଶ୍ୱତ, ଏପଟେ ଆଣ ରେ। ହଁ ସାର୍। ଆମର ଆଜି PM Shri ମା ଭରାଣ୍ଡି ହାଇସ୍କୁଲରୁ ପଣା ବଣ୍ଟନ କରାଯାଉଛି ରୁମାରେ ପଣା ସଂକ୍ରାନ୍ତି ଉପଲକ୍ଷେ। ଆମର ସ୍କାଉଟ୍ ଗାଇଡ଼, JRC ସବୁ ଜୋରଦାର ପ୍ରୟାସ କରୁଛନ୍ତି। ସ୍କାଉଟ୍ ଗାଇଡ଼, JRC, NCC। ଦେଖନ୍ତୁ କେମିତି ପଣା ବଣ୍ଟନ କରାଯାଉଛି।
ଲୋକକୁ କେମିତି ଅଟକା ଯାଉଛି ଦେଖନ୍ତୁ।
ଏନସିସି କ୍ଲାସ, ଏନସିସିରୁ ଜଣେ,
ପିଲାମାନେ ବହୁତ ଭଲ କାମ କରୁଛନ୍ତି। ବାଟରେ ଯିବା ଲୋକମାନଙ୍କୁ ପଣା।
ସେ ପିଲାଙ୍କୁ ଟିକେ ପଚାରିବି, ସେ କ'ଣ କାମ କରୁଛନ୍ତି ଆଜି।
ଆଜି ଆମେ ମେରୁ ଯାତ୍ରା ଉପଲକ୍ଷେ ପଥଚାରୀମାନଙ୍କୁ ପଣା ବଣ୍ଟନ କରୁଛୁ, ଯାହାଦ୍ୱାରା କି ଲୋକମାନଙ୍କ ସେବା ବି କରିପାରୁଛୁ ଆଉ ସେମାନଙ୍କ ଶୋଷ ମେଣ୍ଟାଇବା ପାଇଁ ପଣା ବି ଦେଇପାରୁଛୁ। ଦହି ପଣା ଦେଉଛୁ, ଯାହାକି ବହୁତ ସ୍ୱାଦିଷ୍ଟ ହୋଇଛି। ଲୋକମାନଙ୍କୁ ଯାହା ଆମେ ଆଶା କରୁଛୁ, ଲୋକମାନେ ତାହାଠୁ ଅଧିକ କହୁଛନ୍ତି, ପଣା ବହୁତ ଭଲ ହେଇଛି ବୋଲି କହୁଛନ୍ତି ଆଉ ବହୁତ ଲୋକ ପଣା ପିଉଛନ୍ତି।
ବର୍ତ୍ତମାନ ଏନସିସି ଛାତ୍ରୀଙ୍କୁ ଆମେ ପଚାରିବା, ଏ କାର୍ଯ୍ୟକ୍ରମ କ'ଣ, କ'ଣ ଉଦ୍ଦେଶ୍ୟ, ସେ ସବୁ କହିବେ।
ଆଜିର ଏଇ ମେରୁ ଯାତ୍ରା ଉପଲକ୍ଷେ ରାସ୍ତାରେ ଯାଉଥିବା ଲୋକମାନଙ୍କର ଶୋଷ ମେଣ୍ଟାଇ ପାରିବ।
ଆଉ ଅଛନ୍ତି, ସେ ଟିକେ କହିବେ ଏ କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମେ ପିଏମସି ମା ଭରାଣୀ ନୋଡାଲ ଉଚ୍ଚ ବିଦ୍ୟାଳୟର ସମସ୍ତ ଜେଆରସି, ଏନସିସି ଏବଂ ଗାଇଡ଼ ଛାତ୍ରଛାତ୍ରୀମାନେ ଏବଂ ଆମ ସହଯୋଗ କରିଥିବା ଆମର ପ୍ରିୟର ଶିକ୍ଷକମାନେ ଆମେ ପଣା ତିଆରି କରି ଲୋକମାନଙ୍କୁ ମେରୁ ଯାତ୍ରା ଉପଲକ୍ଷେ ଯାତ୍ରା କରୁଥିବା ଲୋକମାନଙ୍କୁ ପଣା ଦେଇ ତାଙ୍କୁ ଖରା ଦାଉରୁ ରକ୍ଷା କରିପାରୁଛୁ ଏବଂ ଆମେ ଲୋକମାନଙ୍କର ସେବା କରିପାରୁଛୁ।
ଗାଇଡ୍ ଛାତ୍ରୀଙ୍କୁ ପଚାରିବା, ଏ କାର୍ଯ୍ୟକ୍ରମ ବିଷୟରେ ସେ ଟିକେ ମତାମତ ରଖିବେ।
ଆଜି ହେଉଛି ରୁମାଡ଼ଠାରେ ମେରୁ ଯାତ୍ରା, ଯେଉଁଠାରେ ଲୋକମାନେ, ଅନେକ ଯାତ୍ରୀମାନେ ଯାତ୍ରା କରୁଛନ୍ତି ଆଉ ସେମାନଙ୍କର ଜଳୀୟ ଅଂଶ କମିଯାଉଛି, ଯାହାଫଳରେ ଖରାରେ ସେମାନେ ମୁଣ୍ଡ ବୁଲେଇ ବାଞ୍ଚୁଥିବାର ସମ୍ଭାବନା ଅଛି। ସେଥିପାଇଁ ସେମାନଙ୍କୁ ଆମେ ପଣା ଦେଇକି ଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଏନସିସିର ଜଣେ ଛାତ୍ର ଅଛନ୍ତି, ସିଏ ଏ ବିଷୟରେ, ଏ କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ ଦର୍ଶକମାନଙ୍କୁ।
ଆଜି ମେରୁ ଯାତ୍ରା ଉପଲକ୍ଷେ ପଣା ବଣ୍ଟନ କରାଯାଉଛି। ପଦଚଲା ଯାତ୍ରୀମାନେ ସେମାନେ ଖରାରେ ବହୁତ କ୍ଳାନ୍ତ ଅନୁଭବ କରୁଛନ୍ତି। ସେମାନଙ୍କୁ ଆମେ ପଣା ଯୋଗାଉଛୁ, ଯାହାଫଳରେ ସେମାନେ ଖରାର ଶିକାର ହେଉନାହାନ୍ତି।
ଛାତ୍ରୀ ଏନସିସିର, ତାକୁ ଟିକେ ପଚାରିବା, ସେ ଏ ବିଷୟରେ ଟିକେ କହିବେ।
ଆମେ ଏଠି ମେରୁଯାତ୍ରା ଉପଲକ୍ଷେ ପଣା ବଣ୍ଟନ କରିବାକୁ ଆସିଛନ୍ତି। ବହୁ ପଦଚାରୀମାନଙ୍କୁ ଆମେ ପଣା ବଣ୍ଟନ କରିସାରିଲାଣୁ। ସେମାନେ ବହୁତ ଖୁସି ହେଇକି ପଣା ପିଇକି ଚାଲିଗଲେ।
ଜିଆରସି ଆମର।
ମେରୁଯାତ୍ରା ଉପଲକ୍ଷେ ପଣା ବଣ୍ଟନ କରାଯାଉଛି, ଯାହାକି ଲୋକମାନେ ଖରାରେ ଯାଉଥିବା ସମୟରେ ସେମାନେ ମୁଣ୍ଡ ବୁଲେଇ ଟିକେ ସେମାନଙ୍କର କୌଣସି ରୋଗ ନ ବାହାରେ। ପଣା ପିଇବା ଦ୍ୱାରା ପେଟ ଥଣ୍ଡା ରହେ।
ଛାତ୍ରୀ ଅଛନ୍ତି ଏନସିସିର, ସେ କାର୍ଯ୍ୟକ୍ରମ ବିଷୟରେ ଟିକେ ମତାମତ ରଖିବେ।
ଆମେ ଆଜି ଏଠି ଏକାଠି ହୋଇ ପଣା ବଣ୍ଟନ କରୁଛୁ, ଜେଆରସି, ଗାଇଡ଼ ଏବଂ ଏନସିସି।
କାର୍ଯ୍ୟକ୍ରମ ଚାଲିଛି, ଟିକେ ଦର୍ଶକମାନଙ୍କୁ ଟିକେ କୁହ।
ଆଜି ମେରୁ ସଂକ୍ରାନ୍ତି ଉପଲକ୍ଷେ ଆମର ସ୍କୁଲ ପିଲା, ଆମେ NCC, scout, guide, JRC ପିଲାମାନେ ଆମେ ପଣା ବଣ୍ଟନର ଉତ୍ସବ ଆଜି ପାଳନ କରୁଛୁ। ସବୁ ଲୋକମାନଙ୍କୁ, ପଥଚାରୀମାନଙ୍କୁ ଅଟକାଇ ପଣା ଦିଆଯାଉଛି। ସବୁ ଲୋକ ଶାନ୍ତିରେ ବି ବର୍ତ୍ତମାନ ଯାଇପାରୁଛନ୍ତି, ଖରାକୁ ଆଉ ଡରୁନାହାନ୍ତି।
ପଣା ଟିକେ।